କାକରାରେ ଆଜ୍ଞା ରହୁଛି ଦହି ଛେନା ପୁର ରହୁଛି, ସେଥିଲାଗି କାକରାଟା ଆଜ୍ଞା ବହୁତ ଫେମସ୍ ରହୁଛି। ଓଡ଼ିଶା ପ୍ରସିଦ୍ଧ ଛତିଆ ଛେନା କାକରା। ଆ ଦେହରେ ଆଜ୍ଞା ରହୁଛି, ପୁର ଭିତରେ ରହୁଛି ଗୁଜୁରାତି ରହୁଛି, ଗୋଲମରିଚ ରହୁଛି। ଏହାକୁ ଦେଇ କାକରା ଭିତରେ ପୁର ପ୍ରସ୍ତୁତ କରାଯାଉଛି। ପ୍ରଥମେ କାକରାକୁ ଆଜ୍ଞା ପାଣି ଦିଆହେଉଛି, ଚିନି ଦିଆହେଉଛି, ଲୁଣ ଦିଆହେଉଛି, ଶିରା ଦିଆହେଉଛି, ଆଉ କ୍ଷୀର ବି ଟିକେ ଦିଆହେଉଛି। ଆକୁ ଦିଆହେଇ ପ୍ରଥମେ ଜନ୍ତା ହେଉଛି, ଏହାପରେ ଆକୁ ଦଳା ଯାଇକିନା ଗଢ଼ା ହେଉଛି। ଗଢ଼ା ହେଲା ପରେ ଏଇଟା ପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞା।
ଆପଣଙ୍କର ଫେମସ୍ କ'ଣ
ଆଜ୍ଞା, ଟାଙ୍ଗି କାକରାଟା ରହୁଛି ଆଜ୍ଞା, ସେଇଟା ଅଲଗା ପ୍ରକାରର ଜିନିଷ। ସେଟା ରହୁଛି ଦୁଇଟା ପ୍ୟାକ୍ ରହୁଛି। ଆମର ଏଇଟା ଆ ଭିତରେ ଏଇଟା ଗୋଟେକରେ ଆଜ୍ଞା ପୁରା ପ୍ୟାକିଂ ହେଉଛି। ତାଙ୍କ ଜନ୍ତାଟା ଆଜ୍ଞା ଅଲଗା ରହୁଛି, ଆମର ଏଇଟା ଆଜି ଏ କାକରାର ଜନ୍ତାଟା ଆଜ୍ଞା ବହୁତ ଅଲଗା ପ୍ରକାର ରହୁଛି।
ଏଠି କ'ଣ ମାନେ ଆଉ କ'ଣ ବିଶେଷତ୍ୱ ଅଛି?
ଆଜ୍ଞା, କାକରା ତ ଆଜ୍ଞା ମାର୍କେଟର ହିରୋ ବୁଝିବାକୁ ଗଲେ କାକରା। ତାକୁ ନେଇକି ଆଜ୍ଞା ଆମେ ସବୁ ଜିନିଷ ଅଲଗା ଜିନିଷ ବେପାର କରୁଛୁ ଆଜ୍ଞା। ଆଉ ସେ ମିଠା ହଉ, ପୋଡ଼ ହଉ, ଯାହା ହଉ, ତେଲ ଭାଜି ଜିନିଷ, କିନ୍ତୁ ମୁଖ୍ୟ ଜିନିଷ ଆଜ୍ଞା କାକରା ରହୁଛି।
बहुत ही अच्छा है, अंदर थोड़ा मीठा चीज़ है इसमें, इसके अंदर बहुत ही अच्छा लगा।
उड़ीसा में पहले ऐसे वाला काकरा किधर खाया आपने?
नहीं, पहली बार खाया आज। हाँ।
मैडम, क्या बोलेंगे आप?
पहली बार ये खाए, बहुत अच्छा लगा। वो अंदर में पूरा जूसी था, मीठा था, अच्छा लगा बहुत।